ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପୁରୁଣା ପଞ୍ଚାୟତ କମଲପୁର ଗାଁରେ ଦଣ୍ଡାସାହିରେ ବ୍ୟାପୁଛି ଜଣ୍ଡିସ୍। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକ୍ରାନ୍ତ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେପଟେ ବିଶୁଦ୍ଧ ଜଳ ଯୋଗାଣରେ ଅବହେଳା ନେଇ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ସ୍ଥାନୀୟ ବିଧାୟକ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପୁରୁଣା ପଞ୍ଚାୟତ କମଲପୁର ଗାଁର ଦଣ୍ଡାସାହିରେ ଜଣ୍ଡିସ ଆତଙ୍କ। 7 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହୁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 40ରୁ 50 ହେବ ବୋଲି ଗାଁ ଲୋକେ କହୁଛନ୍ତି। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଡାକ୍ତରୀ ଟିମ୍ ଗାଁରେ ରହି ଆବଶ୍ୟକ ଚିକିତ୍ସା ପ୍ରଦାନ କରୁଛି ବୋଲି ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି।
ମୋର ପିଲା ଦୁଇଟା ଏଇ ଦଣ୍ଡିସ ରୋଗରେ ପଡ଼ିଛନ୍ତି, କିନ୍ତୁ ଜଣଙ୍କର ମୁଁ ବ୍ଲଡ଼ ଟେଷ୍ଟ କରାଇଥିଲି ମଣ୍ଡା ସାହିରେ, ତାପରେ ସାଲାଇନ୍ ଫାଲାଇନ୍ ଦେଇଥିଲି, ସେ ଟିକେ ପ୍ରକାରକୁ ଆସିଛି, ତାର ଦଣ୍ଡିସ ବାହାରିଲା, ତାକୁ ଝାଡ଼ିବା ପାଇଁ ବି ନେଇଥିଲି। ଇଆଡ଼େ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛି, ଇଆଡ଼େ ଝାଡ଼ିବା ପାଇଁ ବି କରୁଛି। ଆସିଥିଲେ ଟେଷ୍ଟ କରିବା ପାଇଁ, ସାନ ପିଲା ବଡ଼ ପିଲାର ଟେଷ୍ଟ କରିନଥିଲି, ଏଇଠି ସାମ୍ପୁଲ ନେଇଥିଲେ, କହୁଛନ୍ତି ତାର ବର୍ତ୍ତମାନ ନାହିଁ। ବର୍ତ୍ତମାନ ମୁଁ ଦୁଇଟା ପିଲାର କରିଛି, ଦୁଇଟା ପିଲାର ରିପୋର୍ଟ ମୋ ପାଖରେ ଆଇଲାଣି। 6 ଦିନ ଭିତରେ ଦୁଇଥର ସାମ୍ପୁଲ ନେଲେଣି, କହୁଛନ୍ତି ବର୍ତ୍ତମାନ କିଛି ନାହିଁ, ଗୋଟିଏ ପିଲାର ବାହାରିଛି। କେମିତି ବାହାରିଛି? କି ଟେଷ୍ଟ କରୁଛନ୍ତି ତମେ?
ଜ୍ୱର ହେଲା, ଜ୍ୱର ହେଲେ ପେଟରେ ଦାନା ପୁରେଇ ଦେଲାନି, ସେଇଠୁ ଜ୍ୱର ଟିକେ ଛାଡ଼ିଲା ବେଳକୁ ଗୋଡ଼ ହାତ ବିନ୍ଧା ଛିଟିକା ହେଲା। ସେଇଠୁ ମେଡ଼ିକାଲ ରାତିରେ ଆମ୍ବୁଲାନ୍ସରେ ଗଲି, ସେଠି ରିପୋର୍ଟ ବାହାରିଲା, ଦଣ୍ଡିସି ବାହାରିଲା। ଦଣ୍ଡିସି ଆସିକି ତ ସାଲେପୁର ମେଡ଼ିସିନ ଖାଉଥିଲି। ପୁଣି ଏବେ ଡକ୍ଟର ଆଇଛନ୍ତି, କିଛି ନାହିଁ, ରିପୋର୍ଟ ବ୍ଲଡ଼ ନେଇଛନ୍ତି, ସାମ୍ପଲ୍ ନେଇଛନ୍ତି, ରିପୋର୍ଟ କହିଲେ ଯେ ପଜିଟିଭ୍ ବାହାରିଛି, କିନ୍ତୁ ରିପୋର୍ଟ ଆମ ହାତକୁ ଦେଇନାହାନ୍ତି।
ଆମେ ଯେତେବେଳେ ଖବର ପାଇଲୁ, ତତ୍କ୍ଷଣାତ୍ ଆମେ ପଦକ୍ଷେପ ନେଇଥିଲୁ। ତାପରେ ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ପରାମର୍ଶ ଦେଇଥିଲୁ। ସ୍ୱାସ୍ଥ୍ୟ ବିଭାଗ ଜରିଆରେ ଏଠି ରକ୍ତ ନମୁନା ପରୀକ୍ଷା ହେଇଥିଲା। ସେଥିରୁ ଆମେ ଯେଉଁ ସନ୍ଦିଗ୍ଧ ରୋଗୀମାନଙ୍କଠାରୁ ଆମେ ଯେଉଁ ରକ୍ତ ପରୀକ୍ଷା କରିଥିଲୁ, ସେଥିରୁ ମାତ୍ର 7 ଜଣଙ୍କର ପଜିଟିଭ୍ ବୋଲି ଜାଣିବାକୁ ପାଇଥିଲୁ, ଯେଉଁଗୁଡ଼ାକି ହେପାଟାଇଟିସ୍ ବି ଏ। ହେପାଟାଇଟିସ୍ ଏ ଏତେ କ୍ଷତିକାରକ ଭାଇରସ୍ ନୁହେଁ। ଏଇଟା ଏମିତି ପ୍ରଦୂଷିତ ଖାଦ୍ୟ, ପ୍ରଦୂଷିତ ଜଳ, ପ୍ରଦୂଷିତ ପରିବେଶ ଜରିଆରେ ଲୋକମାନଙ୍କ ପାଖକୁ ଆସିଥାଏ। ତେଣୁକରି ଆମେ ଯେତେବେଳେ ଏଠି ସର୍ବେକ୍ଷଣ କରୁଥିଲୁ, ଆମେ ଯେତେବେଳେ ୱାଟର ଟେଷ୍ଟ କରିଥିଲୁ, ସେଥିରେ ୱାଟର କଣ୍ଟାମିନେସନ୍ ଆସିଥିଲା।
ଜଣ୍ଡିସ୍ କେସ୍ ଯେଉଁ ବାହାରିଛି, ଆମର ବ୍ଲଡ଼ ସାମ୍ପୁଲ୍ 11ଟା ଯାଇଥିଲା, 11ଟାରୁ 7ଟା ପଜିଟିଭ୍ ବାହାରିଛି। 7ଟା ଯେଉଁ ପଜିଟିଭ୍ ବାହାରିଛି, ଆମେମାନେ କ'ଣ କରୁଛୁ, ଆମର ଟୋଟାଲ୍ ସମସ୍ତ ଟିମ୍ ଏଠି ମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ ପ୍ରାୟ ତାଙ୍କର ଟାଇମଲି ତାଙ୍କୁ କୁହାଯାଇଛି, ସେମାନେ ଭିଜିଟ୍ କରୁଛନ୍ତି।
ଗାଁରେ ଥିବା କୂଅ ଓ ନଳକୂଅ ବିଶୋଧନ କରାଯାଇଛି। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ତିର୍ତ୍ତୋଲ ବିଧାୟକ ସ୍ଥିତି ଅନୁଧ୍ୟାନ କରି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଣରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଆହୁରି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ବିଧାୟକ ଦାବି କରିଛନ୍ତି।
27 ତାରିଖ ଦିନ ଜାଣିଲୁ ଏଠି ଯେଉଁ କାମଳ ରୋଗର ପରୀକ୍ଷା ହେଇକି ଲୋକ କହିଲେ। ଆମେ ତାପରେ ଆସିକି ସବୁ ଘର ଘର ବୁଲିକି ତାଙ୍କର ସବୁ ରିପୋର୍ଟ ଦେଖି ଲେଖିଲୁ। ତାପରେ ସବୁ ସରପଞ୍ଚ ସାର୍ ସବୁ ଆସିକି ପାଇପ୍ରେ ସବୁ ବ୍ଲିଚିଂ ଫ୍ଲିଚିଂ ସବୁ ପକେଇଲେ। ତାପରେ ଆମେ ସବୁ ହାଲୋଜିନ୍ ବଟିକା ଆଣିଲୁ, ପାଣି 5 ମିନିଟ୍ ଫୁଟାଇବା ପାଇଁ କହିଲୁ। ସବୁ ଭଲ ଅଛି, ପାଇପ୍ ଫାଇପ୍ ସବୁ କାମ ସବୁ ଭଲ ଅଛି। ପରୀକ୍ଷା ବି ସବୁ ଏଇ ପାଣି ଯେଉଁ ପାଇପ୍ର, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ସବୁ ଦୁଇ ଦୁଇ ଥର ଲେଖା ଟେଷ୍ଟ ସରିଲାଣି।
ଇଏ ତ ବହୁତ ଦିନ ଆଗରୁ ବ୍ୟାପିଛି। ଡକ୍ଟର ଟିମ୍ଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି। ଡକ୍ଟର ଟିମ୍ ବି ମୋ ସାଙ୍ଗରେ ଥିଲେ, ଏବେ ବି ମୋ ସହିତ ଅଛନ୍ତି। ତାଙ୍କ ସହିତ ବସି ଡିସ୍କସନ୍ କରୁଥିଲି ଏବଂ ବେସିକାଲି ଏଠି କଜ୍ଟା ହେଉଛି ୱାଟର, ଏବଂ ୱାଟର ଯେଉଁ ପଲ୍ୟୁଟେଡ଼ ହେଇଛି ତାର ଡିଫରେଣ୍ଟ କଜ୍ ଅଛି। ସାଧାରଣ ଲୋକମାନେ ଯାହା ଯାହା କହୁଥିଲେ ମୁଁ ଶୁଣିଲି, ବିଭିନ୍ନ ପ୍ରକାର କାରଣ ଅଛି, ଯେଉଁଟାକି ଏଠି 8ଟା ଯାକ ଟ୍ୟୁବୱେଲ୍, 8ଟା ଯାକ ଟ୍ୟୁବୱେଲ୍ରେ ଯେଉଁ ଟେଷ୍ଟ କରାଯାଇଥିଲା ପାଣି, ସେ ପାଣି ଯାକ ସବୁ ଯାକ ଦୂଷିତ ଅଛି ଏବଂ ସେଇ ପାଣି ଯୋଗୁଁ ହିଁ ବହୁ ମାତ୍ରାରେ ବ୍ୟାପିଛି।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।